ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ରୁଡ଼ିଙ୍ଗିଆ ଓ ବ୍ରହ୍ମପୁର ଗ୍ରାମର ସମସ୍ତ ଜନସାଧାରଣ ଜଳ ସଙ୍କଟ ସମସ୍ୟାକୁ ନେଇ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବାସଭବନରେ ପହଞ୍ଚି ଗୁହାରି ଜଣାଇଥିଲେ। ପରେ ମନ୍ତ୍ରୀ ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା, ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଏବଂ ଜେଇଙ୍କୁ ସାଙ୍ଗରେ ନେଇ ଉକ୍ତ ଗ୍ରାମରେ ପହଞ୍ଚି ଜଳ ସଙ୍କଟକୁ ଦୂର କରିଥିଲେ। ଉଭୟ ଗ୍ରାମ ପାଇଁ ଦୁଇଟି ଟ୍ୟୁବୱେଲ୍ ଓ ଓଭରହେଡ୍ ଟ୍ୟାଙ୍କରର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହିତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରବୀନ୍ଦ୍ର ମହାନ୍ତି, ଯୁବ ସଭାପତି ବିଶ୍ୱଭୂଷଣ ପ୍ରଧାନ, ଯୁବନେତା ରାଜେଶ ମହାକୁଡ଼, ମହେନ୍ଦ୍ର ପାଳ, ଭାଗୀରଥୀ ବେହେରା, ଭଗବାନ ଦାସ, ପ୍ରହ୍ଲାଦ ବେହେରା, ଅରୂପା ନାୟକ, ଚନ୍ଦ୍ରମଣି ନାୟକ, ରବୀନ୍ଦ୍ର ମହାନ୍ତି, କୃଷ୍ଣ ନାୟକ ଓ ଗ୍ରାମବାସୀ ସହଯୋଗ କରିଥିଲେ। ପରେ ଶ୍ରୀରାମପୁର ଅନନ୍ତ ପ୍ରସାଦ ନୋଡାଲ ହାଇସ୍କୁଲକୁ ଯାଇ ଶିକ୍ଷକଙ୍କ ଅଭାବ ଓ ଶ୍ରେଣୀଗୃହର ଅଭାବ ଆଦି ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟ ଶିକ୍ଷକ ଓ କମିଟି ମେମ୍ବରମାନଙ୍କ ସହ ଆଲୋଚନା କରିଥିଲେ। ଖଇରାରୁ ଜନ୍ କୁମାର ରାଉତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।